ଜିମ୍‌ରୁ ପ୍ରେମ, ଗୋଆରେ ବାହାଘର। ବିବାହ ବନ୍ଧନରେ ବାନ୍ଧି ହେବେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। 3 ବର୍ଷର ଭଲ ପାଇବା ଏବେ ନେବ ବିବାହର ରୂପ। ଏବେ ଚାଲିଛି ନେତା, ରାଜନେତା, ଅଭିନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ବିବାହ ସିଜିନ୍। ବାଜୁଛି ଯୋଡ଼ି ମହୁରୀ ସାହାନାଇ। ହାତରୁ ୨ ହାତ ହେଉଛନ୍ତି ନେତା, ମନ୍ତ୍ରୀ, ଅଭିନେତା। ରାଜନୀତିକ ଜୀବନ ସହିତ ଯୋଡ଼ି ହେଉଛନ୍ତି ସାଂସାରିକ ଜୀବନରେ। ଠିକ୍ ଯେପରି ଆଜି ଅଭିନେତା ଅନୁଭବ ମହାନ୍ତିଙ୍କର ବାହାଘର ହେବାକୁ ଯାଉଥିବା ବେଳେ ଆସନ୍ତାକାଲି ବିବାହ କରିବେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 12 ତାରିଖରେ ଗୋଆ ସ୍ଥିତ ପାଞ୍ଜିମ୍ରେ ତାଙ୍କ ବିବାହ ଉତ୍ସବ ଆୟୋଜନ କରାଯାଇଛି। କେନ୍ଦ୍ରାପଡ଼ାର ଝିଅ ସୁଶ୍ରୀ ସଙ୍ଗୀତା ସାହୁଙ୍କ ସହ ତାଙ୍କର ଶୁଭ ପରିଣୟ ହେବାକୁ ଯାଉଛି। ଉଭୟ ପ୍ରଦୀପ ଓ ସୁଶ୍ରୀଙ୍କ ପରିବାର, ପ୍ରଦୀପଙ୍କ କିଛି ଅନ୍ତରଙ୍ଗ ବନ୍ଧୁ ପରିଜନଙ୍କୁ ନେଇ ଏହି ବିବାହ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ ସତ୍ୟନଗର ଜିମ୍ରେ ଦେଖା ହେବା ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। 3 ବର୍ଷର ପ୍ରେମ ସମ୍ପର୍କ ପରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ପ୍ରେମ ସମ୍ପର୍କ ଯୋଡ଼ି ହେବା ପରେ ଉଭୟଙ୍କ ପରିବାର ସହମତିରେ ବିବାହ ହେଉଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ସୁଶ୍ରୀ ସଙ୍ଗୀତା ପ୍ରଥମେ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ପ୍ରେମ ନିବେଦନ କରିଥିଲେ, ଆଉ ଯାହାକୁ ଗ୍ରହଣ କରିଥିଲେ ପ୍ରଦୀପ ମାଝୀ, ଆଉ ଯେଉଁ ପ୍ରେମ ଆସନ୍ତାକାଲି ବିବାହର ରୂପ ନେବାକୁ ଯାଉଛି। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.